ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ନେଇ ଆସିଛି। ସୋ ଆସନ୍ତୁ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଏଇ ଯେମିତି ଝିପଝିପ୍ ବର୍ଷା ହେଉଛି ଆଣ୍ଡ ଥଣ୍ଡା ପାଗ ଯେମିତି ହେଇଛି, ତ ମୁଁ ବାବାଙ୍କୁ କ'ଣ କହିଥିଲି ଆଣିବାକୁ ଆଉ ବାବା କ'ଣ ଆଣିଛନ୍ତି ଆଣ୍ଡ ମାମା କ'ଣ ରିସିଭ୍ କରୁଛି, ତ ଚାଲନ୍ତୁ ଦେଖିବା କ'ଣ ରିସିଭ୍ କରୁଛି। କ'ଣ କରୁଛୁ ବା? ସେତିକି ଲଙ୍କା ଥାଉ। ଚିକେନ୍ ପକୋଡ଼ା। ବାବାଙ୍କୁ କହିଥିଲି କି ଚିକେନ୍ ପକୋଡ଼ା ହେବ, ଥଣ୍ଡା ପାଗ ହେଇଛି, ସେଥିପାଇଁ ବାବା ଚିକେନ୍ ଆଣିଦେଇଛନ୍ତି, ଚିକେନ୍ ପକୋଡ଼ା ହେବ। ଆଉ ଏଇଠି ମାମା ଲଙ୍କା କାଟିକି ରଖିଛି, ଏତେ ଲଙ୍କା।
ରାଗ ହବନି।
କର୍ଣ୍ଣଫ୍ଲାୱାର।
ଅଦା ରସୁଣ ପେଷ୍ଟ।
ହଁ ବା, ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲାୱାର ବି ପଡ଼ିବ। ଏଇଟା ବାଛି ନେ। ଲଙ୍କା।
ବ୍ଲାକ୍ ପେପରଟା ପକେଇ ନଥିଲି।
ଆଉ କ'ଣ ମନେ ଥିବ ପକେଇଦେ ଟିକେ।
ଆଉ ଗରମ ମସଲା।
ହଁ, ଜାଣିଥିଲି ବା।
Soya sauce.
ୟାକୁ ଥରେ ମୁଁ ଟେଷ୍ଟ କରିଥିଲି, ଅଲଗା ପ୍ରକାର ଲାଗିଥିଲା।
କ'ଣ ଟେଷ୍ଟ ନ କି?
ମାମା ନାହିଁ ତ ଏତେବେଳେ ଯାଉଛି ତେଲଟା ଟିକେ ପକେଇଦେବି। ଲା ଲା ଲା।
ସେ ଯେତେ ଯେତେ ଆଇଁଷ କରନା ବେଶୀ ତେଲ।
ଏତିକି ହବ।
ଆଉ ଏତେ ତେଲ ବା ଅଛି, ଛଣା ହେଇଥିଲା ଯୋଉ ଏତେ ତେଲ ଥିଲା। ଏତେ ତେଲ ପକେଇଦେଲୁ।
ହଁ, ଛଣା ହବ।
ଆଇଁଷ ହେଇଯିବ ପୁରା ସବୁ ତେଲ।
ଆଉ ତ ଏଟା ସେ ହଁ ସେଟା ଅଛି।
ହଁ, ତେଲ ଆଗ ତାତୁ।
ହାଇରେ ଦଉନୁ ଗ୍ୟାସଟା।
ତେଲ ଗରମ ହଉ ତାପରେ।
ହାଇରେ ଦଉନୁ ଗ୍ୟାସଟା, ସିମ୍ରେ ଥିଲା, ମୁଁ ହାଇରେ ଦେଇଦେଇଛି।
ରହି ତାତୁ ବାହାରି କାଟି।
କେତେ ଟାଇଟ୍ରେ ଦିଦି। ଏଥର ହେଇକି ହେଲା। ଆକୁ ନେଇକି ରଖିଦେବି, ନହେଲେ ମାମାଠାରୁ ଗାଳି ଶୁଣିବାକୁ ପଡ଼ିବ। ଥଣ୍ଡା ଫ୍ରିଜ୍ ମାନେ ଫ୍ରିଜ୍ ରଖିଲୁନି ଖାଲି। ଆଉ ଏବେ ଠିପିଟା ଟାଇଟ୍ରେ ଦେଲୁନି। ଯାଉଛି ଫ୍ରିଜ୍ ରଖିଦେ। ତେଲ ଏଠି ଗରମ ହେଇଗଲାଣି ଆଉ ଚିକେନ ପକୋଡ଼ା ବି ହବ। ମୁଁ ଯାଏ ମାମାକୁ ଡାକିଦିଏ। ମାମା, ମାମା, ତ ତେଲ ଗରମ ହେଇଗଲାଣି, ଆସେ। ଆ ତ ତେଲ ଗରମ ହେଇଗଲାଣି।
ଦେଖେ। ଗରମ ହେଇଗଲାଣି।
ଚିକେନ ପକୋଡ଼ାଟା ଏଇନା ହବ। ବାସ୍, ଥାଉ, ଏଇଠି ସାଇଡ୍ କରିଦେ। ଫଟକା ପଡ଼ିବ।
ତୁ ସେଠି କାଇଁ ପାଖରେ ଛିଡ଼ା ହେଇଛୁ?
ମୁଁ ଦେଖିଛି ମାନେ ଭିଡିଓସ୍ ମାନଙ୍କରେ ଯୋଉ ନୁହଁ କି, ଆଉ ସେମାନେ ତେଲରୁ ନୁହେଁ ସବୁ ଏମିତି କଣ ଗୋଟେ କରିଦିଅନ୍ତି।
କଣ କରନ୍ତି?
ମାନେ ଏମିତି ହାତରେ ତାକୁ ଚଲେଇ ଦିଅନ୍ତି। ତୁ ହାତରେ ଚଲେଇ ପାରିବୁ?
ହଁ, ହାତରେ ଚଲେଇବି।
ମୁଁ କରିବି, ମୁଁ
ଏଇ ରହ, ସେ ଦେଖୁଛି।
ମୁଁ ଛାଣିବି।
ରହ, ସେ ହେଇନି। ଛାଣିବି ଛାଣିବି ହଉଛି, ହେଲେ ଛାଣିବି।
ତୁ ଯଦି ମତେ କହିବୁନି ଏଇଟା କେତେବେଳେ ହେଲା ବୋଲି।
କେମିତି ମୁଁ କାଇଁ କହିବିନି? ଏଇଟା କଣ ଆରେ ଲାଗିନା, ରହ।
ତ ଏବେ ଚିକେନଟା ହେଇନି, କେତେବେଳେ ହବ ମୁଁ ଅପେକ୍ଷା କରିଛି। ଆଉ ଟିସୁ ପେପରଟା ରଖା ହେଇଗଲା। ଆଉ ଏବେ ଚିକେନଟା ବି ହେଇଯାଇଛି। ଆଉ ଏବେ ମାମା ତାକୁ ରଖିବ ସେଥିରେ। ହେଇଯାଇଛି ଟି?
ନାଇଁ, ଆଉ ଟିକେ ହବ, ହେଇନି।
ତତେ ମୁଁ ଯେତେବେଳେ ପଚାରେ ସେତେବେଳେ ତୁ ମତେ ଖାଲି କହୁଛୁ କି ଆଉ ଟିକେ ହବ, ଟିକେ ହବ।
ହଁ, ଚିକେନଟା ହେଲେ ତ କଞ୍ଚା ଖାଇଦେବୁ ନା କଣ?
କଞ୍ଚା ଭଳିଆ ତ ମୋତେ କାହିଁ ଦେଖାଯାଉନି।
ଆଉ ଟିକେ ଜଷ୍ଟ ହବ।
ତ ଏବେ ଆମର ଚିକେନଟା ହେଇଯାଇଛି। ସରି, ଚିକେନ ନୁହଁ, ଚିକେନ ପକୋଡ଼ା। ସଇଲାଣି?
ହୁଁ, ସରିଗଲା, ଆଉ ନାହିଁ।
ତ ଏତିକି ହିଁ ଆମର ଛଣା ହେଲା ଚିକେନ ପକୋଡ଼ା। ଆଉ ସେଥିରେ ପୁଣି ହେଉଛି, ହେଇଗଲା ପରେ ହେଇଯିବ ଆଉ। ତ ଏବେ ବାବାଙ୍କ ପାଇଁ ଏସବୁ ନିଆହେଉଛି, ବାବା ଖାଇବେ। ନିଅ, ଖାଅ ଏବେ, ଟେଷ୍ଟ କର, ମୋତେ କୁହ କେମିତି ହେଇଛି।
ମୁଁ ତତେ କାହିଁ କହିବି?
ଆଉ ମୁଁ ବନେଇଛି ଟି।
ନା, ମୁଁ ବନେଇଛି।
ମୁଁ ବନେଇଛି।
ସେ ଖାଲି ତେଲ ପକେଇଛି।
ଗରମ ହେଇଛି ବା।
ଖାଇବିନି ଆଉ, ଖାଇଥିଲି ମୁଁ।
ଟିକେ ଲାଗୁନା।
ଆଉ ମୋ ପେଟ ଜାଗା ନାହିଁ।
କଣ ଟିକେ ଲାଗୁନି? ଗୋଟେ ପିସ୍ ଯିବନି?
ହଁ, ଯିବ। ହବ, ମୁଁ ଖାଇବିନି। ଥଣ୍ଡା ଥଣ୍ଡା ପିଇବ।
ପିଇ ଦଉନୁ।
ନା।
ସେ ପିଇଛି।